ଆଉ କଣ ଆଜ୍ଞା, ଭଲ କି?
ଭଲ।
କଣ ଦରକାର ଆଉ?
ଇଏ ଲୁଣ ତ ଲୁଣ ଟିକେ ରହିଲ, କିଏ ଫୋନ କଲା? ହେ ପୁଅ।
କଥା କଥା।
ହଁ ବାବୁ, ହଁ ନମସ୍କାର ନମସ୍କାର, କି ହେଲା? ହଁ।
ନା, ବୋଉ କହିଲା ଯେ ମାମୁଁ ଆଇଛନ୍ତି ଆଉ ବଜାର ଆଇଲାକୁ 4 କେଜି ଟମାଟୋ ଆଣ, ଗଲେ ଟମାଟୋ କଟା କରାହବ ତ।
ମାମୁଁ ଆସିଛି, 4 କିଲୋ ଟମାଟୋ। ହସ କିସେ? 4 କିଲୋ ଟମାଟୋ ପୁଣି କିଲୋ କେ ଜାଣିଛ ନା ତମେ?
200।
ଆରେ ବାବୁ, ଟିକେ ଲାଇନରେ ଚା ହେଠି। 200। 4 କିଲୋ କେତେ ହେଲା?
800।
4 କିଲୋ ଚିକେନ ଆଇବ ହେ କି ବାଦ କି କହିବେ? 4 କିଲୋ ଟମାଟୋ ପଡୁଛି, ମାମୁଁ ବୋଲି କିଏ ବୋଲୁଛ?
ଏ ଜାଣିଲି ତମର ଶଳା।
ସେ ପଳାଇ।
ଶଳା।
କିଏ ଜାଣେ ନା ତା ଗାଁ ରେଟ୍ ହେଲେ ଆମ ଗ୍ରୁପ ପଳାଉଛି କିଣିବା ପାଇଁ। ସେ ଗୋଟେ ବଡ ବାଧା, କି କହିବା ତାକୁ ମରିଗଲେ 4 କିଲୋ ଟମାଟୋ ବୋଲି କୁଆଡେ ହବ?
ଗୋଟେ କାମ କରିବା ଅଛି।
କି ସାର୍?
କିସ୍ କରିବା ବୋଇଲେ ଗୋଟେ କାମ କର, ସାଇଣ୍ଟିଷ୍ଟ ମାନେ ମିଶିକି କଣ ଗବେଷଣା କଲେ ପୁଣି ଟମାଟୋ ଆମିଷ ଏଥର ବୋଲି କହିଦିଅ।
ହଁ।
ହଁ, ଶ୍ରାବଣ ମାସ ଚାଲିନି କି?
ଆମିଷ କହିଦେଲେ?
ହଁ, ଆମିଷ ମାନେ ଆମିଷ ବୋଲି କହିଦିଅ।
ତାପରେ ବୁଝିବନି, ବୋକା ଲାଗେ। ତ ଟିକେ ରହ ବାବୁ, ତୁ ଶୁଣୁନୁ କି ତୁ? କି ସବୁ ଶୁଣେ, ଏବେ ପୁଣି ବୈଜ୍ଞାନିକ ମାନେ କାଲି ନ୍ୟୁଜ ଦେଖିଲ ନାଇଁ? ବୈଜ୍ଞାନିକ ମାନେ ପୁଣି ବସିକିରି ପୁଣି ଗବେଷଣା କଲେ, ପୁଣି ଟମାଟୋ ପୁଣି ଆମିଷ ପୁଣି ଘରେ ପୁରେଇବାର ନେ। ହଁ, ଆମିଷ ମା କହ।
ବୋଉ ଏ କଥା ଶୁଣିନି ତ, ଶୁଣିଲେ ଛାନିଆ ହେଇଯିବ ପରା।
କିସା ମା ଜାଣିନି? କେମିତି ଜାଣିବ ଆଜ୍ଞା? ମା ପୁଅ ନେଇକି ଟିଭି ଆଗରେ ବସିବଲେ ଖାଲି ସେ ସିରିଏଲ ଜାଗା ଦେଖିବେ, ଖାଲି ସିରିଏଲ। ଏ କାହାର 15 ମିନିଟ, କାହାର ମୁଣ୍ଡ ଛାଡ଼ିଦେଲା, କାହାର ମାଇନେ ଏଇଟା ତୋର ମା କହ, ଖାଲି ତ ସିରିଏଲ ମା ପୁଅ ବସିକି ଦେଖୁଛ, ନ୍ୟୁଜ ଦେଖ ବୋଲି କହ, ହେଲା କି? ଆମିଷ ବୋଲି କହ ମାମୁକୁ।
ନନା, ବୋଉକୁ କହୁଛୁ ତ, ଆଜି ଶନିବାର, ଟମାଟୋଟା ଆଇଁଷ ବୋଲିକି କହୁଛୁ ତ।
ବେଗି ଯାଇ କହ ମାକୁ, ସେ ଦିଟା ଟମାଟର କାଟିକି ପକେଇ ଅଛି। ଆଜି ଶନିବାର, ଶ୍ରାବଣ ମାସ ନାଇଁ କି? ବେଗି କହ ଟମାଟୋ ଆମିଷ। ବେଗି ଯା, ଯା ବେଗି ଯା ମା ଫୋନ ରଖେ, ଫୋନ ରଖେ। ହଁ। କି ଆଇଡିଆ କହିଲ? ଏ ଟମାଟୋ କହିଲ ନାକି ଘର ନେଇକି ସେ ଦିଟା ଟମାଟୋ ଅଛି ନାକି, ସେ ଗୁଲି ଘରେ ଯାଉ ଧୋଇବେ ଦେଖ।
ନାଇଁ, ଆଉ ଗୋଟେ ଆଇଡିଆ ହେଲା।
କିସ?
ଏଥର ଯୋଉଟା ରେଟ୍ ହେଇଗଲା ଆମିଷ।
ହେଲେ ଯୋଉଟା ରେଟ୍ ହେଲା ଆମିଷ।